ମାଛ ଆମ୍ବିଳର ରେସିପି। ପ୍ରଥମେ ମାଛକୁ ଭଲ ଭାବେ କ୍ଲିନ୍ କରିଦେବା। କ୍ଲିନ୍ କରିଦେଇ ସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିସାରିବା ପରେ ଆମେ କଢ଼େଇରେ ଅଏଲ୍ ପକାଇ ଫ୍ରାଏ କରିଦେବା ଫିସ୍ ମାନଙ୍କୁ। ଫ୍ରାଏ ହୋଇସାରିବା ପରେ ଅରୁଆ ଚାଉଳକୁ ରେଡ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜିଦେବା। ଜିରାକୁ ବି ଗୋଟେ ଚାମଚ ଜିରାକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ମାଛ ବି ତ ଫ୍ରାଏ ହେଇ ସାରିଲାଣି। କଢ଼େଇରେ ତେଲ ପକାଇ ପଞ୍ଚ ଫୁଟଣ ଗୋଟେ ଚାମଚ, ଲଙ୍କା, ପିଆଜ, ଭେର୍ସୁଙ୍ଗା ପତ୍ରକୁ ପକାଇଦେବା। ପକାଇକି ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ଫ୍ରାଏ କରିସାରିବା ପରେ ଗୋଟେ ଚିମୁଟେ ହିଙ୍ଗୁକୁ ଏଡ୍ କରିଦେବା। ହିଙ୍ଗୁକୁ ଏଡ୍ କରିସାରିବା ପରେ ତେନ୍ତୁଳିକୁ ବତୁରେଇ ଦେଇଥିବା ତେନ୍ତୁଳି ପାଣିକୁ ପକାଇଦେବା। ତେନ୍ତୁଳି ପାଣି ସହିତ ଗୋଟେ ଗ୍ଲାସ୍ ପାଣିକୁ ବି ଏଡ୍ କରିବା। ପାଣି ଫୁଟି ହୋଇ ଆସିଲେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେବା। ପକାଇ ସାରିବା ପରେ ଆମେ ଯେଉଁ ଚାଉଳକୁ ଭାଜିଥିଲେ ତାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ପକାଇଦେବା। ଆମ ଚାଉଳ ସିଝିଗଲେ ମାଛମାନଙ୍କୁ ପକାଇଦେବା। ହେଇଗଲା ଆମର ଆମ୍ବିଳ। ଲାଷ୍ଟରେ ଜିରା ଗୁଣ୍ଡକୁ ବି ଏଡ୍ କରିବା। ଦେଖନ୍ତୁ, ଆମର ପୁଷି ମାଉସୀ ଏଠି ୱେଟ୍ କରିଛନ୍ତି ଆମର ମାଛ ଆମ୍ବିଳ ଭାତ ଖାଇବାକୁ। ଦେଖନ୍ତୁ, ମୁଁ ଏହାକୁ ଦେଉଛି। ଆମର ପୁଷି ମାଉସୀ ବି ଏହା ଖୁସି ଖୁସି ଖାଇ ଦେଉଛନ୍ତି।